ଜଷ୍ଟିସ୍ PK ମହାନ୍ତିଙ୍କ ଘରେ ହୋଇଥିବା ହାଇପ୍ରୋଫାଇଲ୍ ଡକାୟତି ଘଟଣାର ସପ୍ତାହକ ମଧ୍ୟରେ ପୁଣି କଟକ ସିଡିଏ ଅଞ୍ଚଳରେ ଘଟିଛି ଏକ ବଡ଼ ଧରଣର ଚୋରି। ହାଇକୋର୍ଟର ସିନିୟର ଆଡଭୋକେଟ୍ ଅଜୟ ମହାନ୍ତିଙ୍କ ଘରୁ ଦୁର୍ବୃତ୍ତମାନେ ଗତ ରାତିରେ ନଗଦ ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଛନ୍ତି। ଜଷ୍ଟିସ୍ଙ୍କ ଘରୁ ଡକାୟତି ପରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯିବା ସତ୍ତ୍ୱେ ପୁଣି ଏକ ଚୋରି ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଡକାୟତଙ୍କ ଟାର୍ଗେଟରେ ପୁଣି କଟକର ସିଡିଏ ଅଞ୍ଚଳ। ଏଥର ବି ସେକ୍ଟର 11, ପ୍ଲଟ୍ ନମ୍ବର 1B/34। ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଅଜୟ କୁମାର ମହାନ୍ତିଙ୍କ ଏହି ଘରୁ ଗତ ରାତିରେ ହୋଇଛି ବଡ଼ ଧରଣର ଚୋରି। ଘରେ କେହି ନଥିବାର ସୁଯୋଗ ନେଇ ଗ୍ରିଲ୍ ତାଡ଼ି ପଶିଥିଲେ ଦୁର୍ବୃତ୍ତ। ସବୁ ରୁମ୍ରେ ତାଲା ଭାଙ୍ଗି ପଶିଛନ୍ତି। ଆଲମିରା ଠାରୁ ଆରମ୍ଭ କରି କବୋର୍ଡ, ଡ୍ରେସିଂ ଟେବୁଲ, ବକ୍ସ ଖଟ ସବୁ ଖୋଜିବା ସହିତ ଘରର କୌଣସି ସ୍ଥାନ ମଧ୍ୟ ଛାଡ଼ି ନାହାନ୍ତି।
7ଟା ବେଳେ ନନା ଫୋନ୍ କଲେ, ମୁଁ ଖବର ପାଇଲି। ଦେଖିଲୁ ସମସ୍ତେ ରହିଛନ୍ତି, ସବୁ ଏମିତି ଜିନିଷପତ୍ର ସବୁ ଭଙ୍ଗା ଭଙ୍ଗି ହେଇକିରି ରହିଛି। ସବୁ ଘର ଯେତେଟା ରୁମ୍ ସବୁ ରୁମ୍, ଏମିତିକି ରୋଷେଇ ଘର, ଫ୍ରିଜ୍ ଆଦି କରି ସବୁ ରୁମ୍, ବାଥରୁମ୍ରେ ବି ଯାଇଛନ୍ତି ସବୁ।
ସାମ୍ନା ଗେଟ୍ ଭଙ୍ଗା ଯାଇଛି, ଅନ୍ୟାନ୍ୟ ସବୁ ରୁମ୍ରେ ଆଜ୍ଞା ଇଏ ହେଇଛି, ଖୋଳତାଡ଼ କରିକିରି ସେମାନେ ସବୁ ନେଇଛନ୍ତି। ପ୍ରତ୍ୟେକଟି ଆଲମାର ଭିତରୁ ସେ ଶିକୁଳି ଫିକୁଳି ଗୁଡ଼ାକ ଭାଙ୍ଗି ଦେଇ ତା ଦେହରୁ ସବୁ ଜିନିଷପତ୍ର ନେଇଛନ୍ତି।
ଆଡଭୋକେଟ୍ ଅଜୟ ମହାନ୍ତି ହେଉଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ବଡ଼ ବାପା। ପରିବାର ଲୋକେ ଗତକାଲି ରାତିରେ ନନ୍ଦୀ ସାହିରେ ଥିବା ପୈତୃକ ଘରକୁ ଯାଇଥିବା ବେଳେ ଏହି ଘଟଣା ଘଟିଛି। ଦୁର୍ବୃତ୍ତମାନେ ନଗଦ ଟଙ୍କା, ସୁନା ଗହଣା ଏବଂ ଦାମୀ ପୋଷାକପତ୍ର, ଏପରିକି ପିତ୍ତଳ ବାସନକୁସନ ବି ନେଇଯାଇଥିବାର ଅଭିଯୋଗ ହୋଇଛି।
60,000 ରୁପିଜ୍ ଆଉ ଗହଣା ଭରିକା 1 ପଏଣ୍ଟ ଉପରେ ଅଛି।
ଚୋରି ସମ୍ପର୍କରେ ଖବର ପାଇ ପହଞ୍ଚିଥିଲା କମିଶନରେଟ୍ ପୋଲିସ। ଘଟଣା ସମ୍ପର୍କରେ ପରିବାର ଲୋକଙ୍କଠାରୁ ପଚାରି ବୁଝିବା ସହିତ ଛାନଭିନ ଚଳାଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ କରିଛି।
About 1 lakh rupees cash ଆଉ ଗୋଲ୍ଡ ornaments ପ୍ରାୟ 14 ଭରି and କେତେ ଗୁଡ଼ା କ୍ଲଥ୍ସର ଚୋରି ହେବାର ରିପୋର୍ଟ ସେମାନେ ଦେଉଛନ୍ତି। ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ସ ବର୍ତ୍ତମାନ ଦିଆଯାଇଛି ଯେ ସେ କେସ୍ରେ ଡିଟେକ୍ସନ୍ ପାଇଁ ଅଲ୍ ଆଉଟ୍ ଏଫର୍ଟସ୍ କରିବେ। ମୁଁ ଆଶା କରୁଛି local police should be able to identify the criminals and detect the case soon.
ବଡ଼ କଥା ହେଲା ଯେ ଗତ 30 ତାରିଖ ଭୋରରୁ ଡକାୟତି ହୋଇଥିବା ଜଷ୍ଟିସ୍ PK ମହାନ୍ତିଙ୍କ ଘରଠାରୁ ମାତ୍ର 2ଟି ଘର ଛାଡ଼ି ଆଡଭୋକେଟ୍ ଅଜୟ ମହାନ୍ତିଙ୍କ ଘର। ଘର ଆଗରେ ଏସିପି ଅଫିସ, ପଛପଟେ ପୋଲିସ ଥାନା। ଜଷ୍ଟିସ୍ଙ୍କ ଘରେ ଡକାୟତି ପରେ ଏହି ଅଞ୍ଚଳରେ ପାଟ୍ରୋଲିଂ ବି ବଢ଼ାଯାଇଥିଲା। ତା ସତ୍ତ୍ୱେ ପୋଲିସକୁ ଚ୍ୟାଲେଞ୍ଜ କରି ଅପରାଧୀମାନେ ଘଟାଇଛନ୍ତି ଏତେ ବଡ଼ କାଣ୍ଡ।
ମୁଁ ଜଷ୍ଟିସ୍ PK ମହାନ୍ତିଙ୍କ ଘରେ ଡକାୟତି ହେଇଥିଲା, ସପ୍ତାହେ ନ ପୂରୁଣୁ ପୁଣି ସିନିୟର ଆଡଭୋକେଟ୍ ଅଜୟ ମହାନ୍ତିଙ୍କ ଘରେ ଯେଉଁ ଡକାୟତି ହେଲା, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ଏଥିରୁ ପୁରା ସୂଚନା ମିଳୁଛି ଯେ କଟକ ସହରରେ ମୋଷ୍ଟ ପର୍ଟିକୁଲାର ସିଡିଏ ଅଞ୍ଚଳରେ ପୁଲିସ ସୁରକ୍ଷା ଠିକ୍ ଭାବରେ ହେଉନାହିଁ। ତେଣୁ ହାଇକୋର୍ଟର କଡ଼ା ତାଗିଦ ସତ୍ତ୍ୱେ ଯଦି ଏଇଭଳି ଘଟଣା ଘଟେ, ଦିନକ ପରେ ଦିନ ଘଟେ, ତେଣୁ ହାଇକୋର୍ଟ ବାର ତରଫରୁ ମୁଁ ସମ୍ପାଦକ ହିସାବରେ କହୁଛି, ତେଣୁ ଆମେ ନିନ୍ଦା କରୁଛୁ।
କଟକରୁ ନୀଳକଣ୍ଠ ଦୋରା, ମାତୃଦତ୍ତ ମହାନ୍ତିଙ୍କ ସହିତ ପ୍ରଭାତ ବିଷୟୀଙ୍କ ରିପୋର୍ଟ, ଓଟିଭି।